Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଅନୁସାରେ ଆମର RI, ARI ଆଉ ଫରେଷ୍ଟ ଗାର୍ଡ଼ ପାଇଁ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତେଣୁ ରେଗୁଲାର କ୍ଲାସ୍ ଏବେ ଚାଲିବ। ଆଜିଠୁ ଆମେ ପ୍ଲେଲିଷ୍ଟ ଗୋଟେ କ୍ରିଏଟ୍ କରିଦେବା, ଯେଉଁଟା ଆପଣଙ୍କୁ ଅପକମିଂ ଆସୁଥିବା RI, ARI, ଅମିନ ପାଇଁ ପ୍ରିପାରେସନ୍ କରିବା। ଯଦି ଆପଣମାନେ ଏମିତି କ୍ଲାସ୍ କିଛି ମିସ୍ କରିଦିଅନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରି ସବୁଯାକ କ୍ଲାସ୍ ଅପଡେଟେଡ୍ ହେଇଯିବେ। ଓକେ, ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, କାରଣ ପିଓ ପାଇଁ ଆପଣଙ୍କର ଟୋଟାଲ୍ ଯାହା ବି ଆପଣଙ୍କର ସିଲାବସ୍ ଅଛି, ସବୁଯାକ ଆପଣଙ୍କର କଭର୍ କରିଦିଆଯିବ। ଓକେ, ଯେହେତୁ ଆପଣମାନଙ୍କ ପାଇଁ ଟାଇମ୍ ଅଛି, ତେଣୁ ବଢ଼ିଆ ସେ ଆମେ ସିଲାବସ୍ ସାରିବା ୱିଥ୍ ରିଭିଜନ୍ ସହ। କିଛି ସମୟ ପରେ ଆମେ ମକ୍ ଟେଷ୍ଟ ବହୁତ ସାରା ମଧ୍ୟ କରିବା କ୍ଲାସ୍ ପରେ। ଠିକ୍ ଅଛି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆମେ ପିକ୍ଚର ସହିତ ବହୁତ ସାରା କ୍ୱେଶ୍ଚନକୁ ବୁଝିବା, ଯାହାଫଳରେ ଆପଣ ଦୀର୍ଘ ଦିନ ପର୍ଯ୍ୟନ୍ତ ଏହାକୁ ମନେ ରଖିପାରିବେ। କ୍ଲିୟର? ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ହେଲା, in which district Taptapani hot spring is located? କେଉଁ ଡିଷ୍ଟ୍ରିକ୍ଟରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଅଛି? ତାହେଲେ ଏଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ କେମିତି ମନେ ରଖିବେ, ବିଲକୁଲ ଦେଖିବା ସେ ଜାଗାଟା କେଉଁଠି, ବିଲକୁଲ ବୁଲି ବୁଲିକି ସେଇଟା ଆମେ ଦେଖିବା। ଓକେ, ତାହେଲେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ତାର ଇମେଜ୍। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ଦେଖିପାରୁଥିବେ ଆପଣ, ଗଞ୍ଜାମ ଲେଖା ହେଇଛି, ବିଲକୁଲ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ଦେଖିପାରିବେ ଆପଣମାନେ ଏଠି। ଯଦି ଆପଣ ବୁଲିବାକୁ ଯାଇଥିବେ ତ ତାହେଲେ ଆପଣ ଏହାକୁ କେବେ ବି ଭୁଲିବେନି। ନେକ୍ସଟ କ୍ୱେଶ୍ଚନ୍ ହେଲା, Baitarani river originates from which hills of Odisha? ଓଡ଼ିଶାର କେଉଁ ହିଲ୍ରୁ ବୈତରଣୀ ରିଭର ଅରିଜିନେଟ୍ ହେଇଛି? I Hope ଆପଣମାନେ ଜାଣିଥିବେ। ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଆନ୍ସର ଦିଅନ୍ତୁ। ବୈତରଣୀ ରିଭର କଥା କୁହାଯାଇଛି, ସୋ ଆନ୍ସର ହେଇଯିବ ଆପଣଙ୍କର ଗୋନାସିକା ହିଲ୍। ଓକେ, ଗୋନାସିକା ହିଲ୍ରୁ ଆପଣଙ୍କର ବୈତରଣୀ ରିଭରର ଅରିଜିନେସନ୍ ହେଇଛି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଗୋନାସିକା ହିଲ୍। ଦେଖିପାରୁଥିବେ ଆପଣ ଇମେଜରେ। ବୁଲିକି ଯିବା ଆମେ ଗୋନାସିକା ଆଜି। ଦେଖନ୍ତୁ, ଏଠି ଆପଣ ଏ ଇମେଜକୁ ଦେଖିପାରୁଥିବେ, ଏଇଟା ବିଲକୁଲ ଗୋଟେ ଗାଈର ନାକ ପରିକା ଦେଖାଯାଉଛି ନା ନାଇଁ? ସେଥିରୁ ଦେଖନ୍ତୁ ଆପଣ, ଏଠି ବାହାରିଛି ଆପଣଙ୍କର ବୈତରଣୀ ରିଭର। କ୍ଲିୟର? ତେଣୁ ୟାକୁ କୁହାଯାଏ ଗୋନାସିକା ହିଲ୍। ତାକୁ ଆମର ଓଡ଼ିଶାର ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ। ଓକେ, ଓଡ଼ିଶାର ଗୁପ୍ତ ଗଙ୍ଗା ବୈତରଣୀ ରିଭର ଇଏ ବାହାରିଛି ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ। ଓକେ, ବିଲକୁଲ ଗାଈର ନାକ ଫୁଡ଼ାରୁ ଉତ୍ପନ୍ନ କୁହାଯାଏ ୟାକୁ। ମନେ ରଖିବେ ବୈତରଣୀ ରିଭର। ଓକେ, ପରବର୍ତ୍ତୀ ପ୍ରଶ୍ନ, Which of the following state lies to the west of Odisha? ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ଟା ଅଛି? ବିଲକୁଲ ପ୍ରାକ୍ଟିକାଲି ଦେଖିବା, ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ କହିଦେବେ। Answer is Chhattisgarh. Okay, ଦେଖିବା ଆମେ ମ୍ୟାପ୍ରେ। ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ବିଲକୁଲ ଏଠି ଏପଟକୁ ଆମେ କହିବା ଇଷ୍ଟ, ଏଇଟା ହେଉଛି ଆପଣଙ୍କର ୱେଷ୍ଟ, ଆଉ ଏପଟ ହେଉଛି ନର୍ଥ, ଏପଟ ହେଉଛି ସାଉଥ୍ ରିଜନ୍। କ୍ଲିୟର? ଦେଖିପାରୁଥିବେ ଆପଣମାନେ, ଛତିଶଗଡ଼ ରହିଛି ଏଠି। ଆପଣଙ୍କର ଓଡ଼ିଶାର ୱେଷ୍ଟ ରହିଛି ଛତିଶଗଡ଼। ଆଉ ତା ସହିତ ଆପଣମାନଙ୍କୁ କ୍ୟାପିଟାଲ ନିହାତି ଭାବରେ ମନେ ରହିବା ଦରକାର। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଓକେ, ତା ସହିତ ଦେଖନ୍ତୁ କ'ଣ କେଉଁ କେଉଁ ଷ୍ଟେଟ୍ ମାନେ ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ। ପ୍ରାକ୍ଟିକାଲି ଯେତେ ଆପଣ ଦେଖିବେ, ସେଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିବ। ଦେଖନ୍ତୁ, ଏଠି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଉପରକୁ ଅଛି ଆମର ୱେଷ୍ଟ ବେଙ୍ଗଲ, ଯେଉଁଟାକି ନର୍ଥରେ ବିଲକୁଲ ତା ସହିତ ବର୍ଡ଼ର ସେୟାର କରୁଛି। ଠିକ୍ ହେଲା? ତା ସହିତ ଆପଣମାନେ ଦେଖିପାରିବେ ଏଠି ଝାଡ଼ଖଣ୍ଡ ରହିଛି, ଆଉ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ବିଲକୁଲ ୱେଷ୍ଟରେ ଦେଖନ୍ତୁ ଆପଣ, ଛତିଶଗଡ଼ ଅଛି, ଏହାର କ୍ୟାପିଟାଲ ହେଲା ରାୟପୁର। ତାପରେ ଦେଖିବେ ଆପଣମାନେ ସାଉଥରେ ତଳକୁ ଆସିଲେ ଆପଣ ଦେଖିପାରିବେ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି। ଠିକ୍ ହେଲା? ଆଉ ୟାର କ୍ୟାପିଟାଲ ହେଉଛି ଅମରାବତୀ। ଠିକ୍ ହେଲା? ଦେଖନ୍ତୁ, କ୍ୱେଶ୍ଚନ୍ ଆସେ ଆକ୍ଚୁଆଲି ସେଟା ତେଲେଙ୍ଗାନା ସହ ବର୍ଡ଼ର ସେୟାର କରେ କି ନାହିଁ। ଏଠି ଆପଣ ବହୁତ ସାରା ଅଲଗା ଅଲଗା ବୁକ୍ସରେ ଅଲଗା ଆନ୍ସର୍ ଅଛି, କିନ୍ତୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ କିଛି ଡିଷ୍ଟାନ୍ସ ରହିଯାଇଛି। ଏଇଟା ବିଲକୁଲ ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ସେୟାର କରୁଛି, ତେଲେଙ୍ଗାନା ଟିକେ ଦୂରରେ ରହିଯାଉଛି। କିଛି ମ୍ୟାପ୍ରେ ଏଟାକୁ ଯୋଡ଼ିକି ଦେଇ ଦେଇଥାଏ, ତେଣୁ ଆପଣମାନେ ଅପସନ୍ ଅନୁଯାୟୀ ତାକୁ ବାଛିବେ। ଠିକ୍ ହେଲା? ଆନ୍ଧ୍ରପ୍ରଦେଶ ସହିତ ଟଚ୍ କରୁଛି, କିନ୍ତୁ ତେଲେଙ୍ଗାନା ଟିକେ ଦୂରରେ ଅଛି। ଓକେ, ଆଉ ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାହେଲେ ବୁଝିପାରିଲେ ଆପଣମାନେ ଓଡ଼ିଶାର କେଉଁ କେଉଁ ଷ୍ଟେଟ୍ ମାନେ ପଡ଼ୋଶୀ ଅଛନ୍ତି। ତା ସହିତ ଆମେ ଦେଖନ୍ତୁ କିଛି ଉପକୂଳବର୍ତ୍ତୀ ଷ୍ଟେଟ୍କୁ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କର। ଦେଖନ୍ତୁ, ଏଠୁ ଯଦି ଆମେ ଦେଖିବା ପୁରା ପୂର୍ବରୁ, ଏଠି ରହିଲା ଆପଣଙ୍କର ଏପଟ ପୁରା ସାଇଡ଼୍ ହେଉଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ତଳପଟେ ଆପଣଙ୍କର ରହିଲା ଭାରତ ମହାସାଗର। ଆଉ ଏପଟେ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆପଣଙ୍କର ଆରବ ସାଗର। ଠିକ୍ ହେଲା?
ଆଉ ଯେତିକି ବି ସମୁଦ୍ର ଉପକୂଳ ଷ୍ଟେଟ୍ ମାନେ ଅଛନ୍ତି, ତାକୁ ଆମେ ଟିକେ ଭଲସେ ବୁଝିବା। ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ ହେଉଛି ୱେଷ୍ଟ ବେଙ୍ଗଲ, ବିଲକୁଲ ଇଷ୍ଟର୍ଣ୍ଣ, ସବୁଠୁ ଇଷ୍ଟରେ ପଡ଼ୁଛି ଉପକୂଳ, ସେଇଟା ହେଉଛି କ'ଣ? ଉପକୂଳବର୍ତ୍ତୀ ଅଞ୍ଚଳ ୱେଷ୍ଟ ବେଙ୍ଗଲ। ତାପରେ ଆପଣଙ୍କର ଆସିଲା ଓଡ଼ିଶା, ଠିକ୍ ହେଲା। ଦେନ୍ ଆସୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ବିଲକୁଲ ସମୁଦ୍ରକୁ ଟଚ୍ କରିଛି। ଦେନ୍ ଆସିଲା ଆପଣଙ୍କର ତାମିଲନାଡ଼ୁ, ଓକେ। ଦେନ୍ ଆସୁଛି କେରଳ, ଦେନ୍ କର୍ଣ୍ଣାଟକ। ଗୋଆ ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଛୋଟ ଆପଣଙ୍କର ଷ୍ଟେଟ୍ ଇଣ୍ଡିଆର, ନା ନାଇଁ? ତା ସହିତ ଆପଣଙ୍କର ମହାରାଷ୍ଟ୍ର, ଦେନ୍ ଆପଣଙ୍କର ଗୁଜୁରାଟ। ତାହେଲେ କେତେଟା ହେଲା ଆପଣ ଗଣିପାରିବେ। ଯଦି ଆପଣ ଗଣିକି ମନେ ରଖିବେ, ତାହେଲେ ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିବ। ତେଣୁ କେବଳ ନଅଟି ଜାଣିବା ଅପେକ୍ଷା ଆପଣ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8, 9। ତାହେଲେ ଏମିତି ଗଲେ ଆପଣମାନେ କେବେ ବି ଭୁଲିବେନି କି ଆକ୍ଚୁଆଲି କେତୋଟି ଆପଣଙ୍କର ଉପକୂଳବର୍ତ୍ତୀ ଷ୍ଟେଟ୍ ଅଛି ବୋଲି। ନଅଟା ଆପଣମାନେ ଦେଖିବାକୁ ପାଇଲେ। ଦେଖନ୍ତୁ, ପୂର୍ବ ପଟେ 1, 2, 3, 4ଟା ଅଛି, ଦେଖିପାରୁଥିବେ ଆପଣମାନେ। ପୂର୍ବ ପଟେ ଚାରିଟା ଷ୍ଟେଟ୍ ଅଛି ବଙ୍ଗୋପସାଗରକୁ ଲାଗିକି। ସେହିପରି ଭାବରେ ପଶ୍ଚିମ ପଟେ ଦେଖନ୍ତୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ଏପରି ଭାବରେ ପାଞ୍ଚଟି ଷ୍ଟେଟ୍ ଅଛନ୍ତି। ଟୋଟାଲ୍ ଆପଣଙ୍କର ନଅଟା ଷ୍ଟେଟ୍ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି? ଉପକୂଳବର୍ତ୍ତୀ ବା ସମୁଦ୍ରକୁ ଲାଗିକିରି ଅଛନ୍ତି। ସେଇଟା ଆପଣମାନେ ମନେ ରଖିବେ, ଠିକ୍ ହେଲା। ତା ସହିତ ଆପଣମାନେ ଦେଖିପାରୁଥିବେ, ବାଂଲାଦେଶକୁ କଭର କରିଛି ବିଲକୁଲ ଆମର ଷ୍ଟେଟ୍ ମାନେ କଭର କରିଛନ୍ତି। ତ୍ରିପୁରାକୁ ଦେଖନ୍ତୁ, ପୁରା ତିନି ଆଡ଼ୁ ବାଂଲାଦେଶରେ କଭର ହେଇକି ଅଛି ସବୁ। ପ୍ରାୟତଃ ଅଧିକାଂଶ ଅଞ୍ଚଳ ତ୍ରିପୁରାର ବାଂଲାଦେଶ ବର୍ଡ଼ର ସେୟାର କରୁଛି, ଠିକ୍ ହେଲା। ଓକେ, ତାହେଲେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? When was the construction of Hirakud Dam completed? Hirakud Dam ର କନଷ୍ଟ୍ରକ୍ସନ୍ କେବେ ସରିଥିଲା? ତାହେଲେ ଆନ୍ସର ହେଇଯିବ ଏଠି 1957। ଓକେ, 1957ରେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ୟାର ଇନାଗୁରେସନ୍ ହେଇଥିଲା। ତେଣୁ କମ୍ପ୍ଲିଟ୍ ଡେଟ୍ ଆସିବ ଆପଣଙ୍କର, ଫାଇନାଲ୍ ଡେଟ୍ ହେଉଛି 1957। ଓକେ, ସୋ ଆପଣଙ୍କର option B is correct answer here. ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଏଇଟା ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ଜାଣିପାରୁଥିବେ ଆପଣମାନେ। ଏଇଟା ବିଲ୍ଟ ହେଇଛି ମହାନଦୀ ରିଭରରେ, ଓକେ। ଆଉ ମହାନଦୀ ରିଭର ଏଇଟା ସମ୍ବଲପୁରରେ ଅଛି, ବିଲକୁଲ ସମ୍ବଲପୁର ଷ୍ଟେଟ୍ରୁ ଏଇଟା ହେଉଛି ବିଲକୁଲ ଇନ୍ the state of ଓଡ଼ିଶାରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ବିଲକୁଲ 15 କିଲୋମିଟର ଦୂରରେ ଅଛି ଆପଣଙ୍କର ସହରରୁ, ଠିକ୍ ହେଲା। ଆଉ ୟାକୁ ଲଙ୍ଗେଷ୍ଟ ଅର୍ଦନ ଡ୍ୟାମ୍ ବୋଲି କୁହାଯାଏ। କ୍ଲିୟର? ଏଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ବଢ଼ିଆ ସେ ମନେ ରଖନ୍ତୁ। ଓକେ, ଯେହେତୁ ଏଇଟା ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ, ଆମ ଓଡ଼ିଶାରେ ଅଛି। ନେକ୍ସଟ, ଆମ ଘର LED light କାର୍ଯ୍ୟକ୍ରମ in Odisha is launched in which year? ତାହେଲେ ଆମ ଘର LED light emitting diode ଯାକୁ କୁହାଯାଏ LED bulb, ତା ପାଇଁ ଓଡ଼ିଶା ସରକାର ଯୋଜନା ଷ୍ଟାର୍ଟ କରିଥିଲେ ଆମ ଘର LED, ନା ନାଇଁ? ତାହେଲେ ସେଇଟା ହେଇଥିଲା ଆପଣଙ୍କର 2018 ମସିହାରେ। ଓକେ, ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିଲା ଆମ ଘର LED କାର୍ଯ୍ୟକ୍ରମ 2018 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Which steel plant of Odisha was the first integrated steel plant in public sector in India? ତାହେଲେ ପବ୍ଲିକ ସେକ୍ଟର ଇଣ୍ଡିଆରେ, ଠିକ୍ ହେଲା, ଆଉ ଫାର୍ଷ୍ଟ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ସେଟା ହେଉଛି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ବର୍ତ୍ତମାନ ରାଉରକେଲା ବହୁତ ଚର୍ଚ୍ଚାରେ, କାହିଁକିନା ରାଉରକେଲା ଆପଣଙ୍କର ହକି ଷ୍ଟାଡିୟମରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ହକି ଯେଉଁଟା ଆପଣଙ୍କର 2023 ହକି ହେଇଛି ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ। ତେଣୁ ଏଇଟା ମଧ୍ୟ ମନେ ରଖିବେ। ତା ସହିତ ଫାର୍ଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଟେ। Okay, next, where is the headquarter of East Coast Railway? Okay, East Coast Railway headquarter କୋଉଠି ଅଛି? ଆପଣମାନେ ଭୁବନେଶ୍ୱର ଗଲେ ଦେଖିଥିବେ, ସେଇଟା ହେଉଛି ରେଳ ସଦନରେ ECR, ସେଇଟା ହେଉଛି ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର। ଓକେ, ଦେଖିଦିଅନ୍ତୁ ଆପଣମାନେ, ବୁଲେଇ ନେବା ଆପଣଙ୍କୁ ଭୁବନେଶ୍ୱର। ଦେଖନ୍ତୁ, ଏଇଟା ହେଉଛି ହେଡ଼କ୍ୱାର୍ଟର ଇଷ୍ଟ କୋଷ୍ଟ ରେଲୱେର। କ୍ଲିୟର? ଏଇଟା ଆପଣଙ୍କର ଚନ୍ଦ୍ରଶେଖରପୁର ଅଛି ଭୁବନେଶ୍ୱର। ପରବର୍ତ୍ତୀ question, the administrative part Mandal of the Ganga dynasty refer to? Ganga dynasty ସମୟରେ ଯେଉଁ ମଣ୍ଡଳମାନେ ଥିଲେ, ସେଇଟା ପ୍ରୋଭିନ୍ସକୁ ବୁଝାଏ। ଓକେ, ପ୍ରୋଭିନ୍ସେସକୁ କୁହାଯାଏ ମଣ୍ଡଳ। So option A is correct here. ପରବର୍ତ୍ତୀ ପ୍ରଶ୍ନ, Odisha Mining Corporation Limited, okay, OMC। OMC ପଚାରେ ଯଦି ଆପଣମାନେ ଏହାର ଫୁଲ୍ ଫର୍ମ ଜାଣିଥିବେ, Odisha Mining Corporation. Okay, Odisha Mining Corporation କେବେ ଏଷ୍ଟାବ୍ଲିଶ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଏଇଟା ହେଇଥିଲା ଆପଣଙ୍କର 1956 ମସିହାରେ। ଓକେ, 1956ରେ ଓଡ଼ିଶା ମାଇନିଂ କର୍ପୋରେସନ୍ ଏଷ୍ଟାବ୍ଲିଶ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which of the following place is known as Kashmir of Odisha? ବଢ଼ିଆ କ୍ୱେଶ୍ଚିନ୍, ବହୁତ ଇଜି। ଦାରିଙ୍ଗବାଡ଼ିକୁ କୁହାଯାଏ। ଓକେ, ଦାରିଙ୍ଗବାଡ଼ି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। କନ୍ଧମାଳ, ୟାକୁ ମନେ ରଖିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଗୋଟେ ଦାରିଙ୍ଗବାଡ଼ିର ସିନ୍। ଏଇଟା ହେଉଛି ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ। ଆଉ ୟାକୁ କ'ଣ କୁହାଯାଏ? କାଶ୍ମୀର of Odisha. Next, the revenue officer of Gajapati dynasty was known as? Gajapati dynasty ସମୟରେ ଯେଉଁମାନେ ରାଜସ୍ୱ ଆଦାୟକାରୀ ହେଉଥିଲେ ବା ରେଭେନ୍ୟୁ ଅଫିସର ହେଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ନାୟକ। ଓକେ, ନାୟକ। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପରବର୍ତ୍ତୀ question, what is the other name of Duduma waterfall? Duduma ୱାଟରଫଲ୍ର ଅନ୍ୟ ନାମ କ'ଣ? ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଡୁଡୁମା ୱାଟରଫଲ୍ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଡୁଡୁମା ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟାକୁ ମତ୍ସ୍ୟ ତୀର୍ଥ କୁହାଯାଏ। ଓକେ, ମତ୍ସ୍ୟ ତୀର୍ଥ। Option A is correct here. Which river flows across Rengali Dam? Rengali ଡ୍ୟାମ୍ଟା କେଉଁ ନଦୀ ବନ୍ଧରେ ହେଇଛି, କେଉଁ ନଦୀରେ ହେଇଛି? Okay, answer is Brahmani. Okay, Brahmani ନଦୀରେ ହେଇଛି ଆପଣଙ୍କର ରେଙ୍ଗାଲି ଡ୍ୟାମ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରେଙ୍ଗାଲି ଡ୍ୟାମ୍ ବିଷୟରେ ଲେଖା ହେଇଛି। ଏଇଟା ଆପଣଙ୍କର ଓଡ଼ିଶାରେ କନଷ୍ଟ୍ରକ୍ଟ ହେଇଛି ବ୍ରାହ୍ମଣୀ ରିଭର ଉପରେ, ଓକେ, ରେଙ୍ଗାଲି ନାମକ ଗାଁରେ। ତେଣୁ ୟାକୁ ରେଙ୍ଗାଲି ଡ୍ୟାମ୍ ବୋଲି କୁହାଯାଏ। ଆଉ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ମନେ ରଖିବେ ଆପଣ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଭିଲେଜରେ, ଆଉ ଏଇଟା ବ୍ରାହ୍ମଣୀ ରିଭରରେ ହେଇଛି। ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, who was the first person from Odisha to receive Bharat Ratna Award? Bharat Ratna award ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? Very easy question. Varahagiri Venkatagiri. ଆପଣଙ୍କର ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। 1975 ମସିହାରେ ଭି ଭି ଗିରିଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ଆଉ ଇଏ ହେଉଛନ୍ତି ଓଡ଼ିଶାର ବ୍ରହ୍ମପୁର। ଓକେ, ବ୍ରହ୍ମପୁର ଇଏ ଜନ୍ମଗ୍ରହଣ କରିଥିଲେ ଭି ଭି ଗିରି। ଇଏ ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ଭାରତ ରତ୍ନ ପାଇଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣମାନେ ଭି ଭି ଗିରିଙ୍କୁ। ଇଏ ହେଉଛନ୍ତି ଫୋର୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ଓଡ଼ିଶାର ବରାହଗିରି ଭେଙ୍କଟଗିରି। Okay, Varahagiri Venkata Giri was an Indian politician and activist who served as the fourth president of India. ଜାଣିପାରୁଛନ୍ତି, ଇଏ ଫୋର୍ଥ ପ୍ରେସିଡେଣ୍ଟ ଥିଲେ ଆଉ ଥର୍ଡ଼ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର। ମନେ ରଖିବେ ୟାକୁ। ଆଉ 1975ରେ ୟାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା। ପରବର୍ତ୍ତୀ question, who was the first CM of Odisha before independence? Okay, after independence ପଚାରିଲେ ଅଲଗା ଆନ୍ସର୍ ହେବ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ପଚାରିଲେ ଆଉ ଗୋଟେ ଆନ୍ସର୍ ହେବ। ମନେ ରଖନ୍ତୁ, ବିଫୋର୍ ଯଦି ଇଣ୍ଡିପେଣ୍ଡେନ୍ସ ଦିଏ ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି। ଓକେ, କୃଷ୍ଣଚନ୍ଦ୍ର ଗଜପତି ସେ ଥିଲେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆପଣଙ୍କର ସିଏମ୍। ଯଦି ଆଫ୍ଟର ଦିଏ ତାହେଲେ ଆପଣ ହରକୃଷ୍ଣ ମହତାବ କରିବେ। କ୍ଲିୟର? ଅପସନ୍ ସି ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି। ଏଠି ରହିଲା ଆପଣଙ୍କର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଲା RI ARI ପାଇଁ, ତା ସହିତ ଅମିନ ଯାହା ବି ଆପଣଙ୍କର SFS forest guard ଅଛି, ସେ ରିଲେଟେଡ଼ ଆମେ ଡେଲି କ୍ଲାସ୍ କରିବା। ତେଣୁ ଆମେ ପ୍ଲେଲିଷ୍ଟ କ୍ରିଏଟ୍ କରିଦେବା ଆଜିଠାରୁ। ଯାହା ଯାହା ଆପଣଙ୍କର କ୍ଲାସ୍ ହେଉଛି ସବୁଯାକ ଆଡ଼୍ ହେଇକି ଯିବ। ଆଉ ନିହାତି ରେଗୁଲାର କ୍ଲାସ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। The Brahma movement was responsible for spreading dash: polytheism, monotheism, atheism ନା all of the above. ଦେଖନ୍ତୁ, ବ୍ରହ୍ମା ମୁଭମେଣ୍ଟଟା ହେଇଥିଲା ଏକ ଈଶ୍ୱରବାଦକୁ ନେଇକି। ଓକେ, ତେଣୁ ହେଇଯିବ monotheism. Okay, monotheism, option B is correct. Okay, theism ମତଲବ ବିଶ୍ୱାସ ରଖିବା। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ ତାକୁ କ'ଣ କହନ୍ତି? ଥେଇଷ୍ଟ କହନ୍ତି। ଓକେ, ତାପରେ ଯେଉଁମାନେ କରନ୍ତିନି ତାଙ୍କୁ ଅଥିଷ୍ଟ ବୋଲି କୁହାଯାଏ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆପଣମାନେ ଜାଣିଥିବେ। ପିଓର ବହୁତ ସାରା କ୍ଲାସ୍ ମଧ୍ୟ ହେଇଥିଲା ଆମ ଚ୍ୟାନେଲରେ। ସେହିପରି ଭାବରେ ଆମେ ବର୍ତ୍ତମାନ RI ARI class ମଧ୍ୟ କରିବା। Okay, next, who was the founder of Ganga dynasty in Odisha?
ଓଡ଼ିଶାରେ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର କିଏ? ଆନ୍ସର ହେଇଯିବ ଚୋଡ଼ଗଙ୍ଗ ଦେବ। ଓକେ, ଚୋଡ଼ଗଙ୍ଗ ଦେବ ଥିଲେ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର। ଦେଖିପାରୁଥିବେ ଆପଣମାନେ, ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ହେଲା। ଇଏ ଗଙ୍ଗାରୁ ହେଲା ନର୍ଥରେ ଗଙ୍ଗାରୁ ଗୋଦାବରୀ ସାଉଥ୍ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତେଣୁ ୟାଙ୍କୁ କ'ଣ କୁହାଯାଏ? ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର ବୋଲି କୁହାଯାଏ। ଆମର ୟାଙ୍କର ରାଜତ୍ୱ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ଥିଲା। The famous ruler Nagabhata belong to which dynasty? ତାହେଲେ ନାଗଭଟ୍ଟ ବହୁତ ଫେମସ୍ ରୁଲର ଥିଲେ ଆଉ ସେ ଗୁର୍ଜର ପ୍ରତିହାର ବଂଶର ଥିଲେ। ଓକେ, ଗୁର୍ଜର ପ୍ରତିହାର ସେ ସମୟରେ ଦକ୍ଷିଣ ଭାରତକୁ ସେମାନେ ପୁରା ଦକ୍ଷିଣ ଭାରତ ପୁରା ଗୁର୍ଜର ପ୍ରତିହାର ଅଣ୍ଡରରେ ଥିଲା। ସେ ସମୟରେ ନାଗଭଟ୍ଟ ବହୁତ ଫେମସ୍ ରୁଲର ଥିଲେ। Next, the Odia poet Sarala Das was a contemporary of? ତାହେଲେ ସାରଳା ଦାସ କେଉଁ ରାଜାଙ୍କର ସମକାଳୀନ ଥିଲେ? କପିଳେନ୍ଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର, ପ୍ରତାପ ରୁଦ୍ରଦେବ, none of these. Answer ହେଇଯିବ କପିଳେନ୍ଦ୍ର ଦେବଙ୍କର କଣ୍ଟେମ୍ପରାରୀ ବା ସମକାଳୀନ ଥିଲେ। ଦେଖିପାରିବେ ଆପଣମାନେ, ଇଏ ହେଉଛନ୍ତି ସାରଳା ଦାସ। ୟାଙ୍କର ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଦେଖନ୍ତୁ, ଯାହା ଯାହା ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ ଡିସ୍କସ୍ କରିବା। ସାରଳା ଦାସଙ୍କର ରିଅଲ୍ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଠିକ୍ ହେଲା। ଆଉ ଇଏ କ'ଣ କ'ଣ ଲେଖିଛନ୍ତି? ଇମ୍ପୋର୍ଟାଣ୍ଟ ହେଲା ସେ ମହାଭାରତ ଲେଖିଛନ୍ତି ଓଡ଼ିଆରେ, ବିଲଙ୍କା ରାମାୟଣ ଲେଖିଛନ୍ତି, ଚଣ୍ଡୀ ପୁରାଣ ଲେଖିଛନ୍ତି। ଠିକ୍ ହେଲା। ତାଙ୍କ ଲେଖାଟା ବହୁତ ଇମ୍ପୋର୍ଟାଣ୍ଟ, ଖାସ୍ କରି ମହାଭାରତ ତାଙ୍କୁ କୁହାଯାଏ, ଆଦି କବି ତାଙ୍କୁ କୁହାଯାଏ। ଓକେ, ଆଦି କବି ସାରଳା ଦାସ ଆଉ ଓଡ଼ିଆ ମହାଭାରତ ଲେଖିଥିଲେ ସାରଳା ଦାସ। ଏସବୁ ଆପଣ ମନେ ରଖନ୍ତୁ। ଠିକ୍ ହେଲା। First poet of Odia literature ତାଙ୍କୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who among the following founded the Bhoi dynasty? ନିମ୍ନଲିଖିତ ମଧ୍ୟରୁ କିଏ ଭୋଇ ଡାଇନାଷ୍ଟି କରିଥିଲେ? ଓକେ, ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଓକେ, ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଯିଏକି ଭୋଇ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ହେଲା। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଠିକ୍ ହେଲା। ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ୟାର ଆନ୍ସର୍ ଦିଅନ୍ତୁ ଯଦି ଜାଣିଛନ୍ତି ତ। ଦେଖନ୍ତୁ, In which year Odisha Vigyan Academy was established? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ହେଇଥିଲା? ନିହାତି ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଅପସନ୍ ହେଉଛି 1980, 1981, 1979, 1982। ନିହାତି ଭାବରେ ଦିଅନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଆପଣମାନେ କେଉଁ କ୍ଲାସ୍ ଆପଣ ଆଗ ଚାହୁଁଛନ୍ତି ବା କେଉଁ ପ୍ରକାର ଆପଣମାନେ ଚାହୁଁଛନ୍ତି କି RI, ARI, ଅମିନ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରାଯାଉ ବୋଲି, ବିଲକୁଲ ଆପଣଙ୍କ ଡିମାଣ୍ଡ ଅନୁସାରେ ହିଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ହେଲା। ନିହାତି ଭାବରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଗୁଲାର କ୍ଲାସ୍ ପାଇବା ପାଇଁ ଆଉ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ପାଇଁ। ଧନ୍ୟବାଦ।